ଅସମ୍ଭବ ବୋଲି କିଛି ନାହିଁ, ପରିଶ୍ରମ ବଳରେ ସବୁକିଛି ସମ୍ଭବ, ଯାହା କରି ଦେଖାଇଛନ୍ତି ଜଣେ ବୃଦ୍ଧ ଚାଷୀ। ଦିନରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି କ୍ଷେତରେ ଫଳାଇଛନ୍ତି ସୁନାର ଫସଲ। ଆଉ ଉତ୍ପାଦିତ ଫସଲ ବିକ୍ରି କରି ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ସହିତ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଆଜିର ସମାଜରେ ଚାକିରି ପଛରେ ଧାଉଁଥିବା ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ଜଣେ ଦିବ୍ୟାଙ୍ଗ ଚାଷୀ। ଆସନ୍ତୁ ଏହି ରିପୋର୍ଟରେ ଜାଣିବା ସେହି ଚାଷୀଙ୍କ ବିଷୟରେ।
ଜମି ମଝିରେ ବସିଛନ୍ତି ବୃଦ୍ଧ ଜଣେ। ପତଳା ଶରୀର, ଚମ ଜାକି ହୋଇଗଲାଣି, ଆଖି ପଶିଗଲାଣି। ହେଲେ ତାଙ୍କର ପରିଶ୍ରମ ଆଉ ଇଚ୍ଛାଶକ୍ତି ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଏବେ ଯେଉଁ ସବୁଜ ସୁନାର କ୍ଷେତ ଦେଖୁଛନ୍ତି, ତାହା ଏ ବୃଦ୍ଧଙ୍କ ପରିଶ୍ରମର ଫଳ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଓଳିଆ ଗାଁର ଶରତଚନ୍ଦ୍ର ରାଉତ, ବୟସ 76। ଶରତଙ୍କୁ ଯେତେବେଳେ 50 ବର୍ଷ ହୋଇଥିଲା, ସେତେବେଳେ ଏକ ଅଜଣା ରୋଗରେ ସେ ପୀଡ଼ିତ ହେଲେ। ସେଇ ଦୁଃସମୟ ପାଇଁ ଗୋଟିଏ ଗୋଡ଼ ହରାଇ ଦିବ୍ୟାଙ୍ଗ ପାଲଟିଗଲେ। ହେଲେ ଜୀବନ ଯୁଦ୍ଧରେ ହାରିଗଲେ ନାହିଁ। ଗୋଟିଏ ଗୋଡ଼ ଓ ଆଶାବାଡ଼ି ସାହାଯ୍ୟରେ ଜୀବନର ଅବଶିଷ୍ଟ ଜୀବନକୁ ନିଜ ଇଚ୍ଛାରେ ଗଢ଼ିଲେ, ଆଉ ଏବେ ବନିଛନ୍ତି ଜଣେ ସଫଳ ଚାଷୀ।
ସେତେବେଳେ ହଳ ହେଉଥିଲା, ଏବେ ମୋତେ ହାଣିବା ପାଇଁ କିଛି କଲା ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ତାକୁ ହଣାହଣି କରି ମୁଁ କାମ ଆରମ୍ଭ କଲି। କରିବା ଭିତରେ ଦେଖିଲି ସକ୍ସେସ୍ ହେଇଗଲି, ଦେଖିଛି ଫଳିଲା। ଗାଁ ଲୋକ ଆସିଲେ, ପିଲା ଆସନ୍ତି, କାକୁଡ଼ି, ତରଭୁଜ, ବିଭିନ୍ନ ପ୍ରକାର ଯେଉଁ ଟାଇମ୍ରେ ମକା ଆଉ କଖାରୁ, ଲଙ୍କା ଆଉ କଲରା, ଏମିତି ଜହ୍ନି, ଝୁଡ଼ଙ୍ଗ ଦେଖୁଛନ୍ତି ତ ଯାହା ଫସଲ ହେଇଛି। ତା ସହିତ କୋଶଳା ପକାଏ, ଏଇ ନେଉଟିଆ ପଡ଼ିଛି କୋଶଳା, ସେତେବେଳେ ଶୀତ ସିଜିନ୍ କରେ। ଏମିତି କରି ବିକ୍ରି କରେ, ତା ଦେହରେ ଦୁଇ ପଇସା হয়, ଚଳେ ଆଉ।
ବହୁତ ପରିଶ୍ରମ କରିକି ସେ ନିଜେ କରନ୍ତି। ବହୁତ ବି ବଢ଼ିଆ ରକମ ଫସଲ କରନ୍ତି। ସବୁ ପ୍ରକାର ପରିବା ବି ସେ ଆମଦାନୀ କରନ୍ତି, ଆଉ ଆମ ଗାଁରେ ବି ଆମେମାନେ ବି ସମସ୍ତେ କିଣିକି ନିଉ। ଆଉ ବାକି ସେ ନିଜେ ପରିଶ୍ରମ କରିକିରି ସବୁ କିଛି କରନ୍ତି।
ଆଚ୍ଛା, ସେ କ'ଣ ତାଙ୍କୁ ଦେଖିକି କ'ଣ ଲାଗେ, ଜଣେ ଦିବ୍ୟାଙ୍ଗ ହେଇକିରି ଏତେ ବଡ଼ କାମ କରୁଛନ୍ତି?
ଦୁଃଖ ଲାଗେ, ହେଲେ ସେ ତା ନିଜ ପରିଶ୍ରମ କରିକିରି ନିଜେ ପୋଷଣ ହେଉଛନ୍ତି। ଏଇ ପରିଶ୍ରମ କରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଜେ ଛୋଟା ଲୋକ ହେଇକିରି ବି ନିଜେ ହାଣୁଛନ୍ତି, ନିଜେ ସବୁ କିଛି କରୁଛନ୍ତି।
ଅନେକ ଦୁର୍ଘଟଣାର ଶିକାର ହେବା ପରେ ଭାଙ୍ଗି ପଡ଼ନ୍ତି, ନିଜକୁ ଅସହାୟ ମନେ କରନ୍ତି। କିନ୍ତୁ ମହାକାଳପଡ଼ାର ଶରତ ନିଜକୁ କେବେ ଭାଙ୍ଗିବାକୁ ଦେଇନାହାନ୍ତି, ବରଂ ତାଙ୍କ ଜୀବନରେ ଆସିଥିବା ଖରାପ ସମୟକୁ ସେ ପରାସ୍ତ କରିଛନ୍ତି। ଗୋଟିଏ ଗୋଡ଼ ହରାଇବା ପରେ ବି ସବୁ ପରିସ୍ଥିତିର ସାମ୍ନା କରିଛନ୍ତି। ପୂର୍ବରୁ ଯେଉଁ ଜମିରେ ଚାଷ କରି ପେଟ ପୋଷୁଥିଲେ, ପୁଣି ସେଇ ଜମିକୁ ସେ ଫେରିଛନ୍ତି ଆଉ ଚାଷ କାମକୁ ଆଗେଇ ନେଇଛନ୍ତି। ନିଜେ ଜମିକୁ ହାଣି, ଘାସ ବାଛି, ସାର ଔଷଧ ପକାଇ ପ୍ରାୟ 1.5 ଏକର ଜମିରେ କଖାରୁ, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି, ପୋଇ, କଦଳୀ ଏବଂ କଞ୍ଚାଲଙ୍କା ଆଦି ଫଳାଇଛନ୍ତି। ଆଉ ଏହି ପରିବାକୁ ନିକଟସ୍ଥ ଲୋକଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର ବି କରୁଛନ୍ତି। ଏଥିରେ ସେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ।
ସେ ସବୁ ପ୍ରକାର ଫସଲ କରିପାରନ୍ତି। ଆଉ ତାଙ୍କର ସେଇ ଗୋଡ଼ ବରଂ ଇଏ ହେଇଥାଉ, ସେଇଥିରେ ହଣାହଣି କରି ସେମାନେ ସବୁ ପ୍ରକାର ଚାଷ କରିପାରୁଛନ୍ତି। ଝୁଡ଼ଙ୍ଗ, ଭେଣ୍ଡି, ଲଙ୍କା, କଖାରୁ, ପୋଇ ଆଉ ଏଇସବୁ ପ୍ରକାର ବିଭିନ୍ନ ପ୍ରକାର ପରିବା ସେ କରନ୍ତି। 30 ଗୁଣ୍ଠ ପାଖାପାଖି ସମ୍ପତ୍ତି।
କେତେ ବର୍ଷ ହେଲା ଏମିତି କରୁଛନ୍ତି କାମ?
ପ୍ରାୟ କଲେଣି 10-15 ବର୍ଷ ହେବ।
ରାତି ପାଇଲେ କୋଦାଳ ଖଣ୍ଡେ ଧରି ଚାଷ ଜମିରେ ପହଞ୍ଚି ଯାଆନ୍ତି ଶରତ। ଆଶାବାଡ଼ି ସାହାଯ୍ୟରେ ସାରାଦିନ ଜମିରେ କାମ କରିବା ପରେ ହିଡ଼ମୁଣ୍ଡରେ ଥିବା ଏକ ଛୋଟ ପଲାରେ ଥକା ମେଣ୍ଟାନ୍ତି। ଶରତଙ୍କ ପରିବା କିଆରିକୁ ଥରେ ଯିଏ ଦେଖିଛି, ସେ ଚିନ୍ତା କରିବାକୁ ବାଧ୍ୟ ହୋଇଛି। ତାଙ୍କର ନିଷ୍ଠା, ଆତ୍ମବଳ ଏବଂ ଇଚ୍ଛାଶକ୍ତି ଆଗରେ ତା ମୁଣ୍ଡ ବି ନଇଁ ଯାଇଛି। ଶରତଙ୍କୁ ଦେଖି ଆଜିର ଯୁବପିଢ଼ି ନିଜକୁ ପ୍ରସ୍ତୁତ କରିବେ ବୋଲି ଆମର ଆଶା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।